ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନିର୍ବାଚନ। ଥମିବାର ନାଁ ଧରୁନି ରାଜନୈତିକ ହିଂସା। ବିଭିନ୍ନ ସ୍ଥାନରୁ ଆସୁଛି ଗଣ୍ଡଗୋଳର ଖବର। ଇଭିଏମ୍‌କୁ ପୋଖରୀରେ ଫିଙ୍ଗିଦେଲେ ଲୋକେ। ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ମତଦାନ କେନ୍ଦ୍ରରେ ଭୋଟ ଦେଉଛନ୍ତି ଲୋକେ। ତେବେ ଏହାରି ଭିତରେ ପଶ୍ଚିମବଙ୍ଗରେ ଭୋଟିଂ ସମୟରେ ବିଭିନ୍ନ ସ୍ଥାନରୁ ଗଣ୍ଡଗୋଳର ଖବର ସାମ୍ନାକୁ ଆସିଛି। ଜୟନଗର ଲୋକସଭା ସିଟ୍ କୁଲଟାଲିରେ ଭୋଟ ଦେବାକୁ ବାରଣ କରାଯିବାରୁ ନାରାଜ ଗ୍ରାମବାସୀ ମତଦାନ କେନ୍ଦ୍ରରୁ ଇଭିଏମ୍‌କୁ ନେଇଯାଇ ପୋଖରୀରେ ଫିଙ୍ଗି ଦେଇଛନ୍ତି। ଏହି ଘଟଣା କୁଲଟାଲି ମେରିଗଞ୍ଜ 2 ନମ୍ବର ଜୋନ୍ରେ ଘଟିଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଦେଖନ୍ତୁ ଏହି ଭିଡ଼ିଓକୁ, ଯେଉଁଥିରେ ପାଣିରେ ଇଭିଏମ୍‌ଟି ସ୍ପଷ୍ଟ ଭାସୁଥିବା ଦେଖାଯାଉଛି। ବିଜେପି ଦାବି କରିଛି, ସକାଳଠାରୁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଏକ ଗୋଷ୍ଠୀକୁ ବୁଥରେ ପଶିବାକୁ ଦିଆଯାଉନଥିଲା। ପରେ ପାଟିତୁଣ୍ଡ ବଢ଼ିବାକୁ ଲାଗିଥିଲା। ଫଳରେ ମହିଳାମାନେ ଏକଜୁଟ ହୋଇ ଇଭିଏମ୍‌କୁ ଧରି ପୋଖରୀରେ ଫିଙ୍ଗି ଦେଇଥିଲେ। ତେବେ ଖବର ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳକୁ ଯିବାକୁ ବାହାରିଥିବା ବେଳେ ବାଟରେ ରାସ୍ତାରେ ଗଛକାଟି ପକାଇ ପୋଲିସକୁ ଅଟକାଇ ଯାଇଥିଲା। ତେବେ ଏହାରି ମଧ୍ୟରେ ଖବର ପାଇ ନିର୍ବାଚନ ଅଧିକାରୀ ସେଠାରେ ପହଞ୍ଚିଛନ୍ତି ଓ ଘଟଣାର ଯାଞ୍ଚ ଆରମ୍ଭ କରିଦେଇଛନ୍ତି। ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ଅପରପକ୍ଷେ ନିର୍ବାଚନ ଶେଷ ପର୍ଯ୍ୟାୟରେ ଯଦି ଏମିତି ଖବର ସାମ୍ନାକୁ ଆସୁଛି, ତେବେ ନିର୍ବାଚନ ଫଳାଫଳ ଦିନ କେତେ ଖବର ସାମ୍ନାକୁ ଆସିବ ଆଉ ଏହାକୁ ରୋକିବାକୁ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ।